ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 25th August, Wednesday. ଆଜି ହେଉଛି ଚକ୍ଷୁ ଦାନ ପକ୍ଷ ଆରମ୍ଭ ଆଜି ଠାରୁ ହେଉଛି ଦେବୀ ମାଙ୍କର। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତୃତୀୟା ଅଛି, ଭାଦ୍ର କୃଷ୍ଣ ତୃତୀୟା ଅଛି ଦିନ 4ଟା 18 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଚତୁର୍ଥୀ। ଉତ୍ତର ଭାଦ୍ରପଦା ମୀନରେ ଚନ୍ଦ୍ରମା ଅଛନ୍ତି। ରାତ୍ର 8ଟା 48 ପରେ ଆସିଯିବେ ରେବତୀ ମୀନକୁ। ତୃତୀୟା ଅଛି ଆଜି। ତୃତୀୟା ତିଥିରେ ଗୌରୀ ମାଙ୍କୁ, ପାର୍ଶ୍ୱଦେବୀଙ୍କୁ ପୂଜା କଲେ, ଶୃଙ୍ଗାର କରାଇଲେ ଦାମ୍ପତ୍ୟ ଜୀବନ ସୁଖ ହୁଏ ଆଉ ମ୍ୟାରେଜ୍ ବି ହେଇଯାଏ। ଯଦି ବାଧା ଆସୁଥାଏ, ଆପଣ ଆଜି ଏଇ କାର୍ଯ୍ୟ ମଧ୍ୟ କରିପାରିବେ। ସୂର୍ଯ୍ୟ ଉଦୟ ସମୟ 5ଟା 29, ସୂର୍ଯ୍ୟାସ୍ତ 6ଟା 6। ଆଜିର ଶୁଭ ସମୟ 5ଟା 34ରୁ 7ଟା 14, 10ଟା 15ରୁ 11ଟା 23, 1:53ରୁ 5ଟା 15, ସନ୍ଧ୍ୟା 6ଟା 51ରୁ 10ଟା 40। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11ଟା 48ରୁ 1:20, କାଳବେଳା 8ଟା 41ରୁ 10ଟା 15, ବାରବେଳା 11ଟା 48ରୁ 1:20। ଆପଣ ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା ହେଲ୍ଥ ପାଇଁକି କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ସବୁବେଳେ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣ କୌଣସି ଜାଗାର ଦିନେ ହେଡ଼୍ ବି ହେବେ। ପ୍ରତିଦିନ ସ୍ନାନ କରୁ, ଯେଉଁଟାକି ଫ୍ରେଶ୍ ହେବା ପାଇଁ କରୁ, ନିରୋଗ ବି ରହିବୁ ଆଉ ଅଭ୍ୟାସ ବି ହେଇଯାଇଥାଏ। ସ୍ନାନ ନ କଲେ ଆମକୁ ଦିନ ଭଲ ଲାଗେ ନା। ଯେମିତି ଗୋଟେ ବଡ଼ କିଛି ହେଇଯାଇଛି ଅସୁବିଧା, ଆଉ ସ୍ନାନ କରିସାରିଲା ପରେ ଫ୍ରେଶ୍ ଲାଗେ ଆଉ ଆମ କାମରେ ଆମେ ବହୁତ ଏନର୍ଜେଟିକ୍ ହେଇଯାଉ। ଅଗାଧୁଆ ସବୁ ଯେଉଁ କାମ କରିଥାଉ, ଆମେ ବାସି କାମ ସବୁ କରିଥାଉ। କିନ୍ତୁ ସ୍ନାନ ଦ୍ୱାରା କେବଳ ବଡ଼ି ଫ୍ରେଶ୍ ହେବ ନୁହେଁ, ଏନର୍ଜି ମିଳିଥାଏ। ଆଉ ବିଭିନ୍ନ ସ୍ନାନ କରିକି ମଧ୍ୟ ଭାଗ୍ୟ ବି ଚେଞ୍ଜ ହେଇଥାଏ। ସ୍ନାନ ଦ୍ୱାରା ଆମ ବଡ଼ିର ନେଗେଟିଭ୍ ଦୂର ହେଇଥାଏ। ମାଇଣ୍ଡ ବି ଯଦି ନେଗେଟିଭ୍ ଆସୁଛି, ସ୍ନାନ ଦ୍ୱାରା ମଧ୍ୟ ଆପଣ ମାଇଣ୍ଡକୁ ପଜିଟିଭ୍ କରିପାରିବେ। କିନ୍ତୁ ଭାଗ୍ୟ ସ୍ନାନ ଦ୍ୱାରା ଚେଞ୍ଜ ହେଇଥାଏ। ଇଏ ବହୁତ ବଡ଼ ଜିନିଷ, ବଡ଼ କଥା। ଶାସ୍ତ୍ରରେ ସ୍ନାନକୁ ବହୁତ ଉଚ୍ଚ ସ୍ଥାନ ଦିଆହେଇଛି। ଆମର ବଡ଼ି, ମାଇଣ୍ଡ ପିଓର ହୋଇଥାଏ। ସ୍ନାନ ବିଭିନ୍ନ ପ୍ରକାର ସ୍ନାନ ଅଛି। ଆମେ ପବିତ୍ର ଜଳରେ ସ୍ନାନ କରୁ, ତୀର୍ଥ ଜାଗାରେ ସ୍ନାନ କରୁ, ଘରେ ମଧ୍ୟ ଆମେ ସ୍ନାନ କରୁ। ତା ଭିତରୁ ଯେତେ ସ୍ନାନ ଅଛି, ସହଜ ଆଉ ବହୁତ ଶ୍ରେଷ୍ଠ ସ୍ନାନ ହେଉଛି ସୂର୍ଯ୍ୟ ସ୍ନାନ। ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠିକି ସ୍ନାନ କରିକି ସୂର୍ଯ୍ୟ କିରଣରେ ବସିବେ। ଆଉ ଯଦି ସ୍ନାନ ନ କରିଛନ୍ତି ବି, ସୂର୍ଯ୍ୟ କିରଣରେ ବସିଲେ, ସୂର୍ଯ୍ୟ ଯେମିତି, ଜଳ ଯେମିତି ଗୋଟିଏ ତତ୍ତ୍ୱ, ପଞ୍ଚତତ୍ତ୍ୱରୁ ସୂର୍ଯ୍ୟ କିରଣ ବି ଏକ ତତ୍ତ୍ୱ। ସୂର୍ଯ୍ୟ କିରଣ ପଡ଼ିଲେ ବି ପବିତ୍ର ହେଇଯାଆନ୍ତି। ତେଣୁ ଆପଣ ଯଦି ଉଦୟ ସୂର୍ଯ୍ୟର କିରଣ ପ୍ରତିଦିନ ଉଦୟରୁ 5-10 ମିନିଟ୍ ପର୍ଯ୍ୟନ୍ତ ସନ୍ ରେଜ୍ ଆପଣଙ୍କ ବଡ଼ିରେ ପକାଇବେ, ଆପଣଙ୍କର ବଡ଼ି ବହୁତ ପିଓର ହେବ, ମାଇଣ୍ଡ ପିଓର ହେବ, ଆପଣ ଭାଗ୍ୟ ବି ଜାଗି ଉଠିବ। ଆଉ ଯଦି କିଛି ଭାଗ୍ୟରେ କିଛି ହେଉନି, ଚେଞ୍ଜ ହେଉନି, ଆପଣଙ୍କର ଭାଗ୍ୟ ବି ଚେଞ୍ଜ ହେଇଯିବ। କିନ୍ତୁ ରେଗୁଲାର କୌଣସି ରବିବାର ଠାରୁ ଷ୍ଟାର୍ଟ କରିବେ ଆପଣ, ରେଗୁଲାର ସନ୍ ରେଜ୍ରେ ସ୍ନାନ କରିବେ। ଇଏ ହେଉଛି ସୂର୍ଯ୍ୟ ସ୍ନାନ କୁହାଯାଏ। ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତି, ଏ ସ୍ନାନକୁ କୁହାଯାଏ ଯେ ଦେବ ସ୍ନାନ। ଯେ ସୂର୍ଯ୍ୟ ଉଦୟର ଗୋଟିଏ ଘଣ୍ଟା ପରେ ସ୍ନାନ କରନ୍ତି, ଇଏ ବି କୁହାଯାଏ ପବିତ୍ର ସ୍ନାନ। ଯେଉଁମାନେ ପୁରା 9ଟା ପରେ ଯେଉଁମାନେ ସ୍ନାନ କରନ୍ତି, ରକ୍ତ ସ୍ନାନ କୁହାଯାଏ। ଏଇ ସ୍ନାନର ଖାଲି ଆମେ ବଡ଼ିକି କ୍ଲିନ୍ କରୁଛେ, କିନ୍ତୁ ଏ ସ୍ନାନକୁ ରକ୍ତ ସ୍ନାନ, ଠିକ୍ ସ୍ନାନ କୁହାଯାଇନଥାଏ। ମାଟି ସ୍ନାନ ଅଛି, ଭସ୍ମ ସ୍ନାନ ଅଛି। ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ମୋ ମାଇଣ୍ଡରେ ସବୁ ନେଗେଟିଭ୍ କଥା ଆସୁଛି, ଆପଣ ମୁଲତାନ ମିଟି ନହେଲେ ବିଲର ଧାନ, ବିଲର ଧାନ ଫସଲ ହେଇସାରିଲା ପରେ ସେ ଯେଉଁ ମାଟି ଧାନ ପଡ଼ିଥିବ, ତାପରେ ସେଇ ମାଟିକି, ହଳଦିଆ ମାଟିକି ଆଣିକି ଚଲେଇ ଦେବେ। ସେ ମାଟିରେ ଆପଣ ଟିକେ କ୍ଷୀର, ହଳଦୀ, ମହୁ, ଚନ୍ଦନ ଏସବୁ ପକାଇକି ପେଷ୍ଟ କରିକି, ଲିମ୍ବ ପତ୍ର ବି ଗୋଳେଇକି ଆକୁ ବଡ଼ିରେ ଲଗେଇ କିଛି ସମୟ ଗାଧେଇବେ। କିଛି ବି ନହେଲେ ଆପଣ ମାଟିରେ କ୍ଷୀର ବି ହଳଦୀ ଗୋଳେଇକି ବି ଗାଧେଇ ପାରିବେ। କିଛି ସମୟ ରଖିକି ଗାଧେଇବେ। ଭସ୍ମ ସ୍ନାନ ଭଗବାନ ମହାଦେବ ମଧ୍ୟ କରନ୍ତି ଭସ୍ମ, ମଣିଷ ବି କରିପାରିବେ। କିନ୍ତୁ ସେ ଭସ୍ମ ହେଉଛି ଯେଉଁ ପାଉଁଶର ଭସ୍ମ, ଯେଉଁ ପାଉଁଶ ଇଏ ହେଇଥିବ, ଘଷିରେ ଜଳା ହେଇଥିବ, ସେଥିରେ ଲଗେଇକି ସ୍ନାନ କରିବେ।
ଫୁଲ ସ୍ନାନ, ବିଭିନ୍ନ ବାସ୍ନା ଫୁଲକୁ ସୂର୍ଯ୍ୟ କିରଣରେ ରଖିଦେବେ। କିଛି ସମୟ ରଖିଲା ପରେ ସେ ଜଳକୁ ଆଣିକି ସ୍ନାନ କରିବେ। ସ୍ପେଶାଲି ଗୋଲାପ ଜଳ, ଗୋଲାପ ପତ୍ରରେ କରାଯାଇଥାଏ। ମାଳତୀ ଫୁଲ, ଗୋଲାପ ଫୁଲ, ଚମ୍ପା ଏସବୁ ଫୁଲ ପକାଇକି, ବାସ୍ନା ଫୁଲ, ବିଭିନ୍ନ ବାସ୍ନା ଫୁଲ ପକାଇକି ସୂର୍ଯ୍ୟ କିରଣ ରଖି ସେଇ ଜଳରେ ସ୍ନାନ କରିବେ। ଏ ହେଉଛି ବହୁତ। ଆଉ ଗୋଟେ ହେଉଛି ଦିବ୍ୟ ସ୍ନାନ। ବର୍ଷା ଜଳରେ ଆପଣ ବସିଯିବେ, ଓଁ ନମ ଶିବାୟ ଜପ କରୁଥିବେ, ବର୍ଷାରେ ଭିଜିଯିବେ କିଛି ସମୟ। ଇଏ ହେଉଛି ଦିବ୍ୟ ସ୍ନାନ କହନ୍ତି। ପବିତ୍ର ଜଳରେ, ପବିତ୍ର ନଦୀରେ ତ୍ରିବେଣୀର ସ୍ନାନକୁ କୁହାଯାଏ। ଗଙ୍ଗା ସ୍ନାନରେ ଡୁବ ପକାଇବା, ତ୍ରିବେଣୀ ଜାଗାରେ, ପବିତ୍ର ଜାଗାରେ ଯାଇକି ସ୍ନାନ କରିବା, ଝରଣା ଜଳରେ ସ୍ନାନ କରିବା, ଇଏ ହେଉଛି ଦେବ ସ୍ନାନ ମଧ୍ୟ କୁହାଯାଏ। ଆପଣ ବଡ଼ିରେ ପୁରା ହଳଦୀ ଭଲକରି ଲଗେଇଦେବେ, ଆଉ କିଛି ଜଳରେ ହଳଦୀ ପକାଇଦେବେ, କର୍ପୂର ପକାଇବେ, ଲୁଣ ପକାଇବେ, ଇଏ ଏଇ ଜଳକୁ ସ୍ନାନ କରିବେ। ଆପଣ ବେଳେବେଳେ ସୂର୍ଯ୍ୟ କିରଣ ଯେଉଁଠି ପ୍ରଚୁର ପଡ଼ୁଥିବ, ଝରଣା, ନଦୀ, ସେଇ ଜଳରେ କେବେ କେବେ ବି ସ୍ନାନ କରିବେ। ମାଇଣ୍ଡ ବଡ଼ି ବହୁତ ଚେଞ୍ଜ ହେଇଯିବ। ଆଉ ଗୋଟେ ହେଉଛି ସଂକ୍ରାନ୍ତି ଦିନ ସର୍ବମୌଷଧି ଜଳରେ ପକାଇକି ସେଇ ଜଳରେ ସ୍ନାନ କରିବେ। ଜଳରେ ଆପଣ ଲେମ୍ବୁ ପକାଇକି ସ୍ନାନ କରିପାରିବେ ରେଗୁଲାର ବେସିସ୍ରେ, ଲୁଣ ପକାଇକି ମଧ୍ୟ ସ୍ନାନ କରିପାରିବେ। ଶୁକ୍ରବାର ଫିଟିକିରି ପାଣି ପକାଇ ଦେଇକି ସେଇ ଜଳରେ ସ୍ନାନ କରିବେ। ସୋମବାର ପୂର୍ଣ୍ଣିମାରେ ସମୁଦ୍ର ଜଳରେ ଅର୍ ଲୁଣ ପାଣିରେ ସ୍ନାନ କରିବେ। ଏସବୁ ଯଦି ବିଭିନ୍ନ ପ୍ରକାର ସ୍ନାନ କରିବେ, ଆପଣଙ୍କର ବଡ଼ିର ଏନର୍ଜି ବହୁତ ଲେବୁଲ୍ ଚେଞ୍ଜ ହେଇଯିବ, ନେଗେଟିଭ୍ ବି ଦୂର ହେଇଯିବ, ମାଇଣ୍ଡର ଚେଞ୍ଜ ହେବ, ବଡ଼ିର ଉର୍ଜା ଆସିବ ଆଉ ଆପଣ ଫ୍ରେଶ୍ ଫିଲ୍ କରିବେ, ଆପଣଙ୍କର ଦୁର୍ଭାଗ୍ୟ ବି ଦୂର ହେଇଯିବ। ଧନ୍ୟବାଦ। ମେଷ ରାଶି, ଆପଣଙ୍କର ଆଜି ବହୁତ ଖର୍ଚ୍ଚ ଅଛି। କୌଣସି ମ୍ୟାଟର୍ ନେଇକି ଡିଷ୍ଟର୍ବ ରହିବେ, କିଛି କେଉଁଠି ଛାଡ଼ିକି ଛୁଡ଼ିକି ଆସିପାରନ୍ତି, ଯେଉଁଟାକି ଆପଣଙ୍କର କିଛି ପୁରୁଣା ହ୍ୟାବିଟ୍ ଅଛି, କିଛି କିଛି ଜିନିଷ କେଉଁଠି ଛାଡ଼ି ଦିଅନ୍ତି। ଆପଣଙ୍କର ନିଦର ଟିକେ ପ୍ରୋବ୍ଲେମ୍ ହେଇପାରେ। ଆଜି କିଛି ସମୟ ଯୋଗା ଏକ୍ସରସାଇଜ୍ କରନ୍ତୁ। ବୃଷ ରାଶି, ଆଜି କୌଣସି ଏକ ଫ୍ରେଣ୍ଡ ଏକଦମ ଆପଣଙ୍କୁ ବହୁତ ହେଲ୍ପ କରିବେ, କାମ ଭଲରେ ହେଇଯିବ, ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। ମିଥୁନ ରାଶି, କ୍ୟାରିୟରକୁ ଗୁରୁତ୍ୱ ଦେବେ, ବହୁତ ବିଜି ରହିବେ, କାମରେ କାମରେ ଦିନ ସରିଯିବ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଅଫିସ୍ ମ୍ୟାଟର୍ ଆହୁରି ଭଲ ରହିବ। ହାୟର ଅଥରିଟିଙ୍କର ଫେଭର ଆଜି ଆପଣ ରହିବେ। ଆପଣ ମଥାରେ ଚନ୍ଦନ ଟିକେ ଲଗାନ୍ତୁ। ସିଂହ ରାଶି, ଆଜି ଚେଞ୍ଜ ହେବ। ଫାଇନାନ୍ସକୁ ନେଇକି ଆଜି ଅବଶ୍ୟ କିଛି ଡିଷ୍ଟର୍ବ ହେବେ, ଅବଶ୍ୟ ମିଳିବ, କିନ୍ତୁ ଆପଣଙ୍କର ଆଜି ବଡ଼ ଚେଞ୍ଜ ହେବ। କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ଆସିପାରେ, କିଛି ଲିଟିଗେସନକୁ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆପଣ ଆଜି ଟିକେ ଫାଇନାନ୍ସିଆଲ ଡିଲ୍ କଲାବେଳେ କେୟାରଫୁଲ୍ ରୁହନ୍ତୁ। କିଛି ବାଡ଼ି ହେଇଯିବା, ଆଘାତ ହେବାର ପସିବିଲିଟି ଅଛି। ଅଗ୍ନି ପ୍ରତି ବି ସାବଧାନ ରୁହନ୍ତୁ। ରାସ୍ତାରେ ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ଦିର ସକାଳୁ ଆପଣ ଚାଣ୍ଟିଂ କରିନିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ କରିପାରନ୍ତି। ଆପଣ ଆଜି କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଚାହିଁବେ। ଏକ ଅନନୋନ୍ ପର୍ସନ୍ ଆଜି ନୋନ୍ ବି ହେବେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ତୁଳା ରାଶି, ହେଲ୍ଥର କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ଫସିଯିବେ, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆଜି ଶତ୍ରୁ ପୀଡ଼ା ଟିକେ ଅଛି, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ମାଇଣ୍ଡରେ ବହୁତ ସୁନ୍ଦର କନସେପ୍ଟ ଆସିବ, ଷ୍ଟଡି ପ୍ରତି ଆଗ୍ରହ ଆସିବ। ଏକ ଫ୍ରେଣ୍ଡକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ, କାମ ଆଜି ଭଲରେ ଭଲରେ ହେଇଯିବ। ଯଦି କିଛି ପ୍ରୋବ୍ଲେମ୍ ଥିଲା, ହେଲ୍ଥ ଇସ୍ୟୁ କିମ୍ବା କିଛି ବି ଥିଲା, ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ଧନୁରାଶି, ଆପଣ ଆଜି କିଛି ଇନଭେଷ୍ଟ କରିବାକୁ ଚାହିଁବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ ଆପଣଙ୍କର ଘରକୁ ନେଇକି। ଆଜି ମାଆଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ମାଆଙ୍କର ଟିକେ କେୟାର ନେବେ। ଆପଣ ଆଜି ଗାଈକୁ କିଛି ଘାସ ଖାଇବାକୁ ଦିଅନ୍ତୁ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି କିଛି ଶୁଣିବାକୁ ପଡ଼ିବ ଆପଣଙ୍କୁ, କିଛି ମେସେଜ ବି ପାଇବେ, ଏନର୍ଜେଟିକ୍ ରହିବେ, କାମ କରିବେ, ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ୍ ହେବ। ଆଜି ନିଜେ କିଛି କରିବା ପାଇଁକି ମାଇଣ୍ଡରେ ବହୁତ କନସେପ୍ଟ ଆସିବ।
ଆପଣ ଆଜି ଭାଇ ଭଉଣୀଙ୍କ ସହିତ କିମ୍ବା ଫୋନ୍ ଦ୍ୱାରା କିଛି କଥାବାର୍ତ୍ତା କରିବେ, କାମ ମଧ୍ୟ କରିବେ। ଆପଣଙ୍କର ଫୋନ୍ ସମ୍ବନ୍ଧିତ କିଛି ଲାଭ ବି ମିଳିବ। ଚଢ଼େଇମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ବହୁତ କହିବାକୁ ଅଛି, ବୁଝିବାକୁ ଅଛି। ଆଜି କିଛି ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି, ଏଫ୍ ଲେଟରକୁ ନେଇକି କେୟାରଫୁଲ୍ ରୁହନ୍ତୁ, କୌଣସି କାର୍ଯ୍ୟରେ ଫସିଯିବେ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ ଡେ ଅଛି। ଖୁସି ରହିବେ ନିଜ ଲୋକ ସହିତ, ପସନ୍ଦର କାମ ହେବ, ପସନ୍ଦର ଖାଦ୍ୟ ମିଳିବ, କିଛି ଇସ୍ୟୁ ଓଭର ହେବ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ବୁଧବାର ଅଛି, ବୁଧବାରକୁ ସୁନ୍ଦର କରିବା ପାଇଁକି ଆପଣ ମୁଗ ଡାଲି ଖାଆନ୍ତୁ, ଶାଗ ପରିବା ଖାଆନ୍ତୁ, କିଛି ଦାନ କରନ୍ତୁ, ଗଛ ବି ଲଗାନ୍ତୁ। ବର୍ଷା ଦିନ ଅଛି, ନେଚର ପାଇଁକି କିଛି ଗଛ ଲଗାନ୍ତୁ। ତା ସହିତ ଆପଣ ଚଢ଼େଇମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ବିଷ୍ଣୁ ଭଗବାନଙ୍କର ମନ୍ତ୍ର ଶୁଣନ୍ତୁ, ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।